ମହଙ୍ଗା ମାଡ଼ରେ ଖାଉଟି ହନ୍ତସନ୍ତ, ବଢୁଛି ଚିକେନ ରେଟ୍। ପୂର୍ବରୁ ଏହା 200 ଟଙ୍କାରେ ମିଳୁଥିବା ବେଳେ ବର୍ତ୍ତମାନ ଏହା 260ରୁ 280 ଟଙ୍କାରେ ବିକ୍ରି ହେଉଛି। କିଛି ସ୍ଥାନରେ କିଲୋ 300 ଟଙ୍କା ଛୁଇଁଥିବା ଗ୍ରାହକମାନେ କହିଛନ୍ତି। ହୋଟେଲ ଏବଂ ରେସ୍ତୋରାଁରେ ମଧ୍ୟ ଚିକେନ ତିଆରି ଆଇଟମର ମୂଲ୍ୟ ବୃଦ୍ଧି ପାଇଛି। ଚଳିତ ବର୍ଷ ପ୍ରବଳ ଗରମ ହେବା ଯୋଗୁଁ କୁକୁଡ଼ା ଉତ୍ପାଦନ ଉପରେ ପ୍ରଭାବ ପଡ଼ିଛି। ଫାର୍ମଗୁଡ଼ିକରେ କୁକୁଡ଼ା ଗରମ ସହି ନପାରି ମରିଯାଉଛନ୍ତି, ଫଳରେ ରେଟ୍ ବଢୁଛି। ଏହାସହ କୁକୁଡ଼ା ଦାନା ଏବଂ ଟ୍ରାନ୍ସପୋର୍ଟ ଦର ମଧ୍ୟ ବଢ଼ିଛି।
ଏବେ ତ ସାର୍ 260 ଟଙ୍କା ବିକା ହେଉଛି।
ହଁ, କେତେ ଆଗରୁ କେତେ ଥିଲା?
ଆଗରୁ ନର୍ମାଲରେ 180 200 ଟଙ୍କାର ରହୁଥିଲା ନର୍ମାଲଟା।
ଏତେ ବଢ଼ିଛି?
ଏବେ ରେଟ୍ ବଢ଼ିଗଲା, କ'ଣ ଟ୍ରାନ୍ସପୋର୍ଟିଂ ରେଟ୍ ବଢ଼ିଗଲା, ତାପରେ ସବୁ ଜିନିଷ ରେଟ୍ ବଢ଼ିଲା। ଖାଇ କୁକୁଡ଼ା ଦାନା ଖାଉଛନ୍ତି, ତା ରେଟ୍ ବି ବଢ଼ିଗଲା। ଯେଉଁଟା ଦାନାଟା ଆମକୁ ପଡ଼ୁଥିଲା 30 ଟଙ୍କା, ସେଇଟା ଏବେ 45 ଟଙ୍କା ପଡ଼ିଲାଣି। ସେଇ ହିସାବରେ ସବୁ ରେଟ୍ ବଢ଼ି ଚାଲିଲା। ଆଉ କ'ଣ, ଗ୍ରାହକମାନେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି, କାହିଁକିନା ନେବା ପାଇଁ ଭାରି ଏତେ ରେଟ୍ ହେଇଗଲା ବେଳକୁ ଯାହା ଘରେ 2 କିଲୋ ଯାଉଛି, 2 କିଲୋ ଚିକେନ୍ ଦାମ ହେଇଗଲାଣି 520 ଟଙ୍କା। ସେ ମଜୁରୀ ଲୋକ କେତେ ସେ ଇନକମ୍ କରୁଥିବ? ତା ଦିନକୁ ତ 400 ଟଙ୍କା, 300 ଟଙ୍କା ଦରମା ମଜୁରୀ ଥିବ ତାର ନା।
ଗ୍ରାହକ କମିଯାଇଛି?
ବହୁତ ଗ୍ରାହକ କମ। ଏବେ ତ ବେପାର ପୁରା ସ୍ଲୋ ଅଛି ବହୁତ। ଏଇ ରେଟ୍ ସକାଶେ ବହୁତ ସ୍ଲୋ ଅଛି।
ଆଗରୁ ତ ବହୁତ କମ୍ ଥିଲା, 200ରୁ କମ୍ ଥିଲା, 160 170 ଟଙ୍କା। ଏବେ ତ 260 ଟଙ୍କା, 280 ଟଙ୍କା କିଲୋ ଚିକେନ୍ ହେଲାଣି। ଏତେ ରେଟ୍ ବଢ଼ୁଛି ମାନେ ଆପଣ ଭାବିପାରିବେନି। ଚିକେନ୍ ଏତେ ରେଟ୍ କେବେ ଆମେ ଜାଣିନଥିଲୁ। 120 ଟଙ୍କା, 140 ଟଙ୍କା, ମ୍ୟାକ୍ସିମମ୍ 160 ଟଙ୍କା। ଏବେ 260 ଟଙ୍କା, 280 ଟଙ୍କା ଚିକେନ୍ କିଲୋ। ମନମୁଖିଆ କମ୍ପାନୀ ବାଲା ତାଙ୍କର କମ୍ପାନୀ ୟୁନିୟନ୍ ଆସୋସିଏସନ୍ କରିକି ସେ ତାଙ୍କର ମନମୁଖିଆ ରେଟ୍ କରୁଛନ୍ତି। ତ ଆଗରୁ ମୋର ଦୋକାନ ଥିଲା, ମୁଁ ଟିକେ ଅଧିକା ନେଉଥିଲି। ଏବେ କମ୍ ନେଉଛି ରେଟ୍ ଯୋଗାସୁ ଆଉ ଅଧିକା ନେଇ ହେଉନି।